ଢେଙ୍କାନାଳରେ 7 ହାତୀ ମୃତ। ବିଦ୍ୟୁତ୍ ତାର ଲାଗି 7ଟି ହାତୀଙ୍କ ପ୍ରାଣ ଯାଇଛି। ଗତ ରାତିରେ ସଦର ରେଞ୍ଜର କମଳାଙ୍ଗ ଗାଁ ପାଖରେ ବିଲ ମଝିରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ହାତୀଗୁଡ଼ିକ ପ୍ରାଣ ହରାଇଛନ୍ତି। ନିକଟରେ ଥିବା ଏକ ଘରୋଇ କମ୍ପାନୀ ବ୍ରିଜ୍ ନିର୍ମାଣ ପାଇଁ ବିଦ୍ୟୁତ୍ ତାର ଟଣାଯାଇଥିଲା। ତେବେ ବିଦ୍ୟୁତ୍ ତାର 17 ଫୁଟ ଉଚ୍ଚରେ ଟଣାଯିବା ନେଇ ନିୟମ ଥିବା ବେଳେ ଏହା 8 ଫୁଟରେ ଟଣାଯାଇଥିବା ଜଣାପଡ଼ିଛି। ହାତୀଗୁଡ଼ିକ ରାସ୍ତା ଅତିକ୍ରମ କରିବା ବେଳେ ବିଦ୍ୟୁତ୍ ତାରରେ ଲାଗିଯାଇଥିଲେ। ଫଳରେ ଏତେ ବଡ଼ ଦୁର୍ଘଟଣା ହୋଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା କିପରି ହେଲା ସେ ନେଇ ଖୋଳତାଡ଼ ଆରମ୍ଭ କରିଛି ବନ ବିଭାଗ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ହାତୀ ପଲରେ 13ଟି ହାତୀ ଥିଲେ। ତେବେ ଦୁର୍ଘଟଣା ପରେ ଅନ୍ୟ 6ଟି ହାତୀ ଘଟଣାସ୍ଥଳରୁ ଚାଲିଯାଇଛନ୍ତି।
ନାଇଁ, ମୁଁ ତ ଦେଖିଲା ପରେ ହିଁ କହିବି ଯାହା। ତାର ତ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଆପଣ ସମସ୍ତେ ଜାଣିଛନ୍ତି, ମୋତେ ପଚାରିବା କ'ଣ? ଆଉ କେସ୍ କରିବୁ, ତାଙ୍କ ନାଁ ରୁଜୁ କରିବୁ, ଆରେଷ୍ଟ କରିବୁ, ତାଙ୍କୁ ଫରୱାର୍ଡ଼ କରିବୁ, କୋର୍ଟ ଫରୱାର୍ଡ଼ କରିବୁ। ଆଉ ନଜର ରଖିଥିଲା ଷ୍ଟାଫ୍ ଥିଲେ ଏଠି ସବୁ ଏରିଆରେ, ନିହାତି ଆକ୍ସନ୍ ନିଆଯିବ। ଯିଏ ଯାହାର ଦୋଷ ତ୍ରୁଟି ଥିବ ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯିବ।
ଏଇଟା ବହୁତ ଦୁଃଖଦ ଘଟଣାଟା, ହେବା କଥା ନୁହଁ। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ହାତୀ ଗୋଟେ ଜାଗାରେ ମରୁଛନ୍ତି ଇଲେକ୍ଟ୍ରିକ୍ ସେଗିଂ ପାଇଁ। ଅଲଗା ପ୍ରୋବ୍ଲେମ୍ ଅଛି, ଖାଲି ସେଗିଂ ଇଲେକ୍ଟ୍ରିସିଟି ଲାଇନ୍ ନାହିଁ, ହାତୀ ମରିବାର ଅନ୍ୟ ବିଭିନ୍ନ କାରଣ ଅଛି। ତ ସେ କାରଣକୁ ଟ୍ୟାକଲ୍ କରିବା ଲାଗି ଟାଇମ୍ ଲାଗୁଛି। ଯେ ବନ ବିଭାଗ ଖାଲି ରହିଲେ ଯେ ସବୁ ହାତୀ ବଞ୍ଚିପାରିବେ ଏକଲା, ସେଟା ନୁହଁ। ଜନସାଧାରଣଙ୍କ ସହଯୋଗ ଦରକାର, ଲାଇନ୍ ଡିପାର୍ଟମେଣ୍ଟର ସହଯୋଗ ଦରକାର, କେନାଲର, ଇଲେକ୍ଟ୍ରିସିଟିର, ନ୍ୟାସନାଲ୍ ହାଇୱେର, ବିଭିନ୍ନ ଡିପାର୍ଟମେଣ୍ଟର ସହଯୋଗରେ ହିଁ ହାତୀ ବଞ୍ଚିପାରିବେ। ହାତୀ ବନ ବିଭାଗର ହାତୀ କେବଳ ନୁହନ୍ତି, ହାତୀଟି ସରକାରଙ୍କ ହାତୀ, ଆପଣମାନଙ୍କର ହାତୀ। ହାତୀ ରାଜ୍ୟର ସମ୍ପତ୍ତି, ରାଜ୍ୟ ସମ୍ପତ୍ତି ହିସାବରେ ସମସ୍ତଙ୍କର କର୍ତ୍ତବ୍ୟ ଅଛି। ଯାହାର ଏଠି ଦୋଷ ଅଛି, ସେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ହଉ କି ଫରେଷ୍ଟ ଡିପାର୍ଟମେଣ୍ଟର ଅଫିସିଆଲ୍ସ ହଉ, ଯାହା ଉପରେ ଆକ୍ସନ୍ ନେବା କଥା।
ଢେଙ୍କାନାଳ କମଳାଙ୍ଗରେ 7 ହାତୀଙ୍କ ମୃତ୍ୟୁ ଘଟଣା ପାଇଁ ବିଦ୍ୟୁତ୍ ବିଭାଗକୁ ଦାୟୀ କରିଛନ୍ତି ପିସିସିଏଫ୍ ସନ୍ଦୀପ ତ୍ରିପାଠୀ। ଘଟଣାସ୍ଥଳରେ ଓହଳି ପଡ଼ିଥିବା ବିଦ୍ୟୁତ୍ ତାରକୁ ନ ଉଠାଇବା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ହୋଇଥିବା କହିଛନ୍ତି ପିସିସିଏଫ୍। ଏନେଇ ଏକ ପ୍ରେସ୍ ରିଲିଜ୍ ଜାରି କରିଛନ୍ତି ପିସିସିଏଫ୍। ଟ୍ରାନ୍ସମିଶନ ଲାଇନ୍କୁ ବି କେବୁଲ କରାଯାଇ ନଥିବା କଥା ଏଥିରେ ଉଲ୍ଲେଖ ରହିଛି। ତେବେ ଏନେଇ ଗତବର୍ଷ ଢେଙ୍କାନାଳ ଡିଏଫ୍ଓ ସେସୁକୁ ଜଣାଇଥିଲେ, ହେଲେ ସେସୁ କୌଣସି ପଦକ୍ଷେପ ନେଇନଥିବା କଥା ପିସିସିଏଫ୍ ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରିଛନ୍ତି। ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ ମଧ୍ୟ ଏହି ଅଘଟଣ ପାଇଁ ସିଧାସଳଖ ସେସୁକୁ ଦାୟୀ କରିଛନ୍ତି। ସେପଟେ ଶକ୍ତି ବିଭାଗ ସଚିବ ହେମନ୍ତ ଶର୍ମା କହିଛନ୍ତି, ତଦନ୍ତ ହେବ।
ଯାହା ପିସିସିଏଫ୍ ୱାଇଲ୍ଡ ଲାଇଫ୍ କହିଛନ୍ତି ତାହା ସମ୍ପୂର୍ଣ୍ଣ ସତ୍ୟ। ସେସୁକୁ ୟା ପୂର୍ବରୁ ଯଥେଷ୍ଟ ଆଗରୁ ୱାର୍ଣ୍ଣିଂ ଦିଆଯାଇଥିଲା ଏବଂ ଗାଁ ଲୋକ ମଧ୍ୟ ଯାଇକି କହିଛନ୍ତି, ସେସୁ ଯାହା ସେ ଲୋକାଲ ଅଫିସରେ କହିଛନ୍ତି ଯେ ଏଠି 5 ଫୁଟ ଉଚ୍ଚାରେ ତାର ଝୁଲୁଛି, ମଣିଷ ପାଇଁ ବିପଦ, ହାତୀ ପାଇଁ ବିପଦ, ସେଥିପାଇଁ ୟାକୁ ରେକ୍ଟିଫାଇ କରାଯାଉ, କେବଲିଂ କରାଯାଉ। କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଇନାହାନ୍ତି। 2013 ମସିହା ଠାରୁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସହିତ, ଏନର୍ଜି ଡିପାର୍ଟମେଣ୍ଟ ସହିତ ଏ ବିଷୟରେ ଆଲୋଚନା ହେଇକି ଟଙ୍କା ମଧ୍ୟ ପ୍ଲେସ୍ କରାଯାଏ ଏବଂ ତାଙ୍କୁ ମଧ୍ୟ କୁହାଯାଏ ଯେ ଜଙ୍ଗଲ ଭିତରେ ଯେଉଁଠି ହାତୀର ଚଲାପଥ ଅଛି, ସେଠି ଇଲେକ୍ଟ୍ରିକ୍ ଲାଇନ୍ ଯେଉଁ ସାଗିଂ ଇଲେକ୍ଟ୍ରିକ୍ ଲାଇନ୍ସ ଅଛି, ତାକୁ ସେ ବିଷୟରେ ପଦକ୍ଷେପ ନେବା ପାଇଁ, କେବଲିଂ କରିବା ପାଇଁ, ଖୁଣ୍ଟ ଝୁଲି ଯାଇଥିଲେ ଖୁଣ୍ଟକୁ ସିଧା କରିବା ପାଇଁ, ଏସବୁ ପଦକ୍ଷେପ ନେବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଥାଏ। ଏବଂ ତାପରେ ମଧ୍ୟ ସେମାନେ ଅନେକ ଜାଗାରେ ତାଙ୍କର ଏମିତି ଅବହେଳା ଦେଖାଦେଇଛି। ନିଶ୍ଚିତ ଭାବରେ କୌଣସି ଇଏ ଯେତେବେଳେ ବିଭାଗ ପ୍ରତି ଗୋଟେ କ୍ଷତି ଘଟିଛି ଏବଂ ଓଡ଼ିଶା ପ୍ରତି ଗୋଟେ କ୍ଷତି ଘଟିଛି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ନିଶ୍ଚିତ ଭାବରେ ଲେଖାଯିବ।
ବର୍ତ୍ତମାନ ଆମର ଏନକ୍ୱାରି ଟିମ୍ ଗୋଟେ ଗଠନ କରିକି ସେଠି ପଠାଯାଇଛି ଏବଂ ତାଙ୍କର ରିପୋର୍ଟକୁ ଆମେ ଅପେକ୍ଷା କରୁଛୁ। ଯାହା ପ୍ରାଥମିକ ଭାବରେ ଆମେ ଜାଣିବାକୁ ପାଉଛୁ, ସେ ଏରିଆରେ ହାତୀ ମୁଭମେଣ୍ଟ 10 ଦିନ ତଳେ କିଛି ଥିଲା, କିନ୍ତୁ ଆମର ସେଠି ନର୍ମାଲ କନଜ୍ୟୁମର ସପ୍ଲାଇ ସେ ଏରିଆକୁ ଦିଆଯାଇନି। ସେଇଟା ଗୋଟେ ରେଲୱେରେ କନଷ୍ଟ୍ରକ୍ସନ୍ ସାଇଟ୍କୁ ଟେମ୍ପରାରୀ ଫିଡର ଦିଆଯାଇଥିଲା। ଆମର ଇଲେକ୍ଟ୍ରିକାଲ ଇନ୍ସପେକ୍ଟର ଅଛନ୍ତି ସେ ଏରିଆରେ, ତାଙ୍କର ଆଉ ସେସୁ ହେଡ଼କ୍ୱାର୍ଟରରୁ ଜଣେ ଚିଫ୍ ଇଞ୍ଜିନିୟରକୁ ପଠାଯାଇଛି। ନାଇଁ, ସେଇଟା ଠିକ୍ ନୁହେଁ। ଆମର ଏନର୍ଜି ଏବଂ ଫରେଷ୍ଟ ବିଭାଗରେ ଏ ବିଷୟରେ ପ୍ରତ୍ୟେକ ମାସ ଗୋଟେ ବୈଠକ ବସୁଛି। ଫରେଷ୍ଟ ଏରିଆଜରେ ଏବଂ ଏଲିଫେଣ୍ଟ ମୁଭମେଣ୍ଟ ଏରିଆଜରେ ଇଲେକ୍ଟ୍ରିକାଲ ଇନଫ୍ରାଷ୍ଟ୍ରକ୍ଚରକୁ କେମିତି ଆମେ ଷ୍ଟ୍ରେନ୍ଥନ୍ କରିବା, ହାଇଟ୍ ବଢ଼ାଇବା, କିନ୍ତୁ ଆମର ଠିକ୍ କୋଅର୍ଡିନେସନ୍ ଅଛି।
ହାତୀ ମୃତ୍ୟୁ ପାଇଁ ପରସ୍ପର ଉପରେ ଦୋଷ ଲଦିଛନ୍ତି ଦୁଇ ଇଲେକ୍ଟ୍ରିକ୍ ଡିଭିଜନ। ଢେଙ୍କାନାଳ ଡିଭିଜନ ତାଳଚେର ଡିଭିଜନକୁ ଦୋଷ ଦେଉଥିବା ବେଳେ ତାଳଚେର ଡିଭିଜନ ଢେଙ୍କାନାଳ ଡିଭିଜନ ଉପରେ ଦୋଷ ଲଦିଛି। ଯେଉଁ ଜାଗାରେ ହାତୀଗୁଡ଼ିକ ପ୍ରାଣ ହରାଇଛନ୍ତି, ସେହି ଜାଗାକୁ ନେଇ ଦୁଇ ଡିଭିଜନ ଭିତରେ ଟଣାଉଟରା ଲାଗିଛି। 7 ହାତୀ ମରିଯାଇଥିଲେ ବି କେହି ଦୋଷ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। କାହା ଭୁଲ ଯୋଗୁଁ ଏତେ ବଡ଼ ଘଟଣା ଘଟିଲା, ସ୍ୱୀକାର କରିବାକୁ ମୁହଁ ଛୁପା ମାରୁଛନ୍ତି ଦୁଇ ଡିଭିଜନର ଅଧିକାରୀ। ଏହା ଭିତରେ ଘଟଣାସ୍ଥଳରେ ପ୍ରଶାସନ ପହଞ୍ଚି ନାହିଁ କି ବର୍ତ୍ତମାନ ଯାଏଁ ହାତୀଙ୍କ ମୃତଦେହ ଉଠାଯାଇ ନାହିଁ। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି।
ଏଟା ତାଳଚେର ଡିଭିଜନ ଅଣ୍ଡରରେ ହେଇଛି ଇନସିଡେଣ୍ଟ।
ତ ଏଇଟା କିଏ ସାର୍ ଇନକ୍ୱାରି କରିବେ?
ତାଳଚେର ଡିଭିଜନ ଅଣ୍ଡରରେ ହେଇଛି, ତାଳଚେର ଡିଭିଜନ।
ଆପଣ ସାର୍ ଜଣେଇଛନ୍ତି ତାଳଚେର ଡିଭିଜନକୁ?
ହଁ, ସେ ଜାଣିଛନ୍ତି। ତାଙ୍କର ଅଲଗା ଡିଭିଜନ, ଆମର ଅଲଗା ଡିଭିଜନ।
ହାତୀ ମୃତ୍ୟୁ ପାଇଁ ପରସ୍ପର ଉପରେ ଦୋଷ ଲଦିଛନ୍ତି ଦୁଇ ଇଲେକ୍ଟ୍ରିକ୍ ଡିଭିଜନ। ଢେଙ୍କାନାଳ ଡିଭିଜନ ତାଳଚେର ଡିଭିଜନକୁ ଦୋଷ ଦେଉଥିବା ବେଳେ ତାଳଚେର ଡିଭିଜନ ଢେଙ୍କାନାଳ ଡିଭିଜନ ଉପରେ ଦୋଷ ଲଦିଛି। ଯେଉଁ ସ୍ଥାନରେ ହାତୀଗୁଡ଼ିକ ପ୍ରାଣ ହରାଇଛନ୍ତି, ସେହି ଜାଗାକୁ ନେଇ ଦୁଇ ଡିଭିଜନ ଭିତରେ ଟଣାଉଟରା ଲାଗିଛି। 7ଟି ହାତୀ ମରିଯାଇଥିଲେ ବି କେହି ଦୋଷ ସ୍ୱୀକାର କରିବାକୁ ପ୍ରସ୍ତୁତ ନୁହନ୍ତି। କାହା ଭୁଲ ଯୋଗୁଁ ଏତେ ବଡ଼ ଘଟଣା ଘଟିଲା, ସ୍ୱୀକାର କରିବାକୁ ମୁହଁ ଛୁପା ମାରୁଛନ୍ତି ଦୁଇ ଡିଭିଜନର ଅଧିକାରୀ। ଏବେ ଆସନ୍ତୁ ନଜର ପକାଇବା ରାଜ୍ୟରେ ଘଟିଥିବା କିଛି ଦୁର୍ଘଟଣା, ଯେଉଁଥିରେ ପ୍ରାଣ ହରାଇଛନ୍ତି ହାତୀ। ଗତ 18 ବର୍ଷ ଭିତରେ ରାଜ୍ୟରେ କେବଳ ବିଦ୍ୟୁତ୍ ଆଘାତରେ 175ରୁ ଅଧିକ ହାତୀଙ୍କ ମୃତ୍ୟୁ ହୋଇଛି। ବର୍ଷକୁ ହାରାହାରି 11ରୁ ଅଧିକ ହାତୀ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ପ୍ରାଣ ହରାଇଛନ୍ତି। ସେପ୍ଟେମ୍ବର 5ରେ ଯାଜପୁର ଡାଲିଯୋଡ଼ା ରେଞ୍ଜର ବଡ଼ପୋଖରୀ ଗାଁରେ ବିଦ୍ୟୁତ୍ ଆଘାତରେ ଦୁଇଟି ହାତୀଙ୍କର ମୃତ୍ୟୁ ହୋଇଥିଲା। ସେହିପରି ସେପ୍ଟେମ୍ବର 19ରେ ବଲାଙ୍ଗୀର ଜିଲ୍ଲା ଦେଓଗାଁର ଉପରଝରା ଗାଁରେ ବିଦ୍ୟୁତ୍ ତାରରେ ଲାଗି ଗୋଟିଏ ହାତୀ ପ୍ରାଣ ହରାଇଥିଲା। ଗତବର୍ଷ 2017ରେ ଝାରସୁଗୁଡ଼ାରେ ବିଦ୍ୟୁତ୍ ଆଘାତରେ 13ଟି ହାତୀ ପ୍ରାଣ ହରାଇଥିଲେ। ଅକ୍ଟୋବର 23, 2017ରେ ଝାରସୁଗୁଡ଼ା ବାଗିଡିହିରେ ମା ଓ ଶିଶୁ ହାତୀ ବିଦ୍ୟୁତ୍ ତାରରେ ଲାଗି ପ୍ରାଣ ହରାଇଥିଲେ। ଜୁନ୍ 10, 2017ରେ ଢେଙ୍କାନାଳ ରେଞ୍ଜରେ ତିନିଟି ହାତୀ ବିଦ୍ୟୁତ୍ ଆଘାତରେ ମରିଥିଲେ। 2016 ଜୁନ୍ 7ରେ ହିନ୍ଦୋଳରେ ଗୋଟିଏ ହାତୀ ବିଦ୍ୟୁତ୍ ତାରରେ ଲାଗି ପ୍ରାଣ ହରାଇଥିଲା। 2016 ଜୁଲାଇ 10ରେ ଡାଲିଯୋଡ଼ା ରେଞ୍ଜର ଶ୍ରୀକ୍ଷେତ୍ର ଗାର୍ଡେନ ପରିସରରେ ଦୁଇଟି ହାତୀ ପ୍ରାଣ ହରାଇଥିଲେ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡାଙ୍କ ହ୍ୟାଙ୍ଗର ଓ 3 ହେଲିକପ୍ଟର ସିଲ୍ ଘଟଣାରେ ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ଦେଇଥିବା ରିପୋର୍ଟକୁ ପୁରୀ ପୋଲିସ ପାଖକୁ ପଠାଇ ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ। ଆଜି ଏନେଇ ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନ ବନ୍ଦରର ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ହୋତା। ରିପୋର୍ଟ ପାଇବା ପରେ ପୁରୀ ପୋଲିସ ତାର ପରବର୍ତ୍ତୀ ପଦକ୍ଷେପ ନେବ ବୋଲି ସେ ସୂଚନା ଦେଇଛନ୍ତି। ତେବେ ରିପୋର୍ଟ ପାଇବା ପରେ ପୁରୀ ପୋଲିସ ଏପର୍ଯ୍ୟନ୍ତ ହ୍ୟାଙ୍ଗର ସିଲ୍ ନ ଖୋଲିବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଚିଲିକା ଉପରେ ହେଲିକପ୍ଟର ଉଡ଼ିବା ମାମଲାରେ ବୈଜୟନ୍ତଙ୍କୁ ଡିଜିସିଏ କ୍ଲିନ୍ ଚିଟ୍ ଦେଇଛନ୍ତି। ହେଲିକପ୍ଟର ଉଡ଼ାଣରେ କୌଣସି ଉଲ୍ଲଂଘନ ହୋଇନାହିଁ କି ହେଲିକପ୍ଟର ବିପଜ୍ଜନକ ଭାବେ ଉଡ଼ାଣ କରିନାହିଁ କି ଚିଲିକାରେ ଅବତରଣ କରିନାହିଁ ବୋଲି ରିପୋର୍ଟ ଦେଇଛନ୍ତି ଡିଜିସିଏ। ଗତମାସ 15 ତାରିଖରେ ବୈଜୟନ୍ତଙ୍କ ହେଲିକପ୍ଟର ଚିଲିକା ଉପରେ ବିପଜ୍ଜନକ ଭାବେ ଉଡ଼ିଥିବା ଅଭିଯୋଗ ଆଣି ପୁରୀ ପୋଲିସ ଭୁବନେଶ୍ୱର ଏୟାରପୋର୍ଟରେ ଥିବା ତାଙ୍କ ହ୍ୟାଙ୍ଗର ସମେତ ତିନିଟି ଯାକ ହେଲିକପ୍ଟରକୁ ସିଲ୍ କରିଥିଲା।
ଏଇ ଯେଉଁ ରିପୋର୍ଟଟା ଏବେ ପୋଲିସକୁ ଆମେ, ସୁପରିଟେଣ୍ଡେଣ୍ଟ ପୋଲିସକୁ ଆମେ ସବମିଟ୍ କରିଦେଇଛୁ, ଆମେ ଦେଇଦେଇଛୁ। ସେଟା ଆମ ପାଖକୁ ଆସିଥିଲା, ଆମେ ତାଙ୍କୁ ଦେଇଛୁ। ବେସ୍ଡ ଅନ୍ that ସେମାନେ ତାଙ୍କର ଫର୍ଦର କ'ଣ କୋର୍ସ ଅଫ୍ ଆକ୍ସନ୍ ହେବ ସେମାନେ ଡିସାଇଡ଼୍ କରିବେ। ଏଥିରେ ଆମର କୌଣସି କରିବାର କିଛି ନାହିଁ, ଆମେ କିଛି କରିପାରିବୁନି। ଯଦି ପୋଲିସକୁ କିଛି ଗୋଟେ କାମ କରିବାକୁ ଅଛି, ତାଙ୍କୁ ଆମେ ସହଯୋଗ କରୁଛୁ। ଏବେ ତାଙ୍କର ଗୋଟେ ରିପୋର୍ଟ ଯେଉଁ ଏ ବାବଦରେ ଗୋଟେ ଇନଭେଷ୍ଟିଗେସନ୍ ହେଉଥିଲା, ରିପୋର୍ଟଟା ଡିଜିସିଏରୁ ଆସିଛି, ଆମେ ତାଙ୍କୁ ଫରୱାର୍ଡ଼ କରିଦେଇଛୁ। ଆଉ ଆମେ ଟେଲିଫୋନରେ ବି ଜଣାଇ ଦେଇଛୁ କି ଆମେ ରିପୋର୍ଟଟା ପଠାଇ ଦେଇଛୁ ବୋଲି। ସେମାନେ ପାଇ ବି ଯାଇଛନ୍ତି।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି OTV news editor Radhamadhab Mishra. Radhamadhab, clean chit ଦେଇସାରିଛି ଡିଜିସିଏ, ଆଉ ଏ ରିପୋର୍ଟକୁ ଯଦି କହିବା ତାହେଲେ ପୁରୀ ପୋଲିସକୁ ମଧ୍ୟ ଭୁବନେଶ୍ୱର ବିମାନ ବନ୍ଦର କର୍ତ୍ତୃପକ୍ଷ ପଠାଇ ସାରିଛନ୍ତି, କିନ୍ତୁ ତାପରେ ପୁରୀ ପୋଲିସ ନୀରବ କାହିଁକି?
ଦେଖନ୍ତୁ ପୂଜା, ଏଇ ଖବରକୁ 2 ଦିନ ହେଲାଣି, ଅର୍ଥାତ୍ 25 ତାରିଖରୁ ହିଁ ଦେଖିବା ତାହେଲେ ବିଧିବଦ୍ଧ ଭାବେ ଯୋଉ ଡିଜିସିଏଙ୍କର ବା ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶକଙ୍କର ତଦନ୍ତ ରିପୋର୍ଟ ଆସି ସାରିଛି ଏବଂ ପୁରୀ ପୋଲିସକୁ ମଧ୍ୟ ଅବଗତ କରାଯାଇଛି ବୋଲି ଯାହା ଭୁବନେଶ୍ୱର ବିମାନ ବନ୍ଦର ନିର୍ଦ୍ଦେଶକ ବି କହୁଛନ୍ତି। ତାପରେ ମଧ୍ୟ ପୁରୀ ପୋଲିସ ଗୋଟେ ପ୍ରକାର ଟାଳଟୁଳ ନୀତି ଅବଲମ୍ବନ କରୁଛି ବୋଲି କୁହାଯିବ। ପୁରୀ ପୋଲିସ ନୀରବ ନାହିଁ, ନୀରବତା ଭାଙ୍ଗିଛି। ଏସପି ପ୍ରତିକ୍ରିୟା ଦେଇଛନ୍ତି ଏବଂ ଯାହା କହିଛନ୍ତି ତାହା ମଧ୍ୟ ଆଶ୍ଚର୍ଯ୍ୟ କଲା ଭଳି। ଅର୍ଥାତ୍ ଏସପି କହିଛନ୍ତି ଯେ ଡିଜିସିଏଙ୍କ ତଦନ୍ତ ନିର୍ଦ୍ଦେଶ ଯୋଉ ହେଇଥିଲା, ଡିଜିସିଏ ତଦନ୍ତ ଦେଲା, ରିପୋର୍ଟ ଦେଲା ପରେ ମଧ୍ୟ ଆଉ କିଛି ଦିଗ ବାକି ରହିଛି ଯୋଉ ବିଷୟରେ କି ପୁରୀ ପୋଲିସ ଜାଣିବାକୁ ଚାହୁଁଛି। ଯେମିତି କି କେତେ ଉଚ୍ଚରେ 15 ତାରିଖରେ, 15 ସେପ୍ଟେମ୍ବରରେ ଯୋଉ ଅଭିଯୋଗ ହେଇଥିଲା, ଯୋଉ ହେଲିକପ୍ଟର ଉଡ଼ିଥିଲା ଚିଲିକା ଉପରେ ବୋଲି, କେତେ ଉଚ୍ଚତାରେ ଉଡ଼ିଥିଲା, ଚିଲିକା ଉପରକୁ କେତେ ତଳକୁ ସେ ଖସିଥିଲା, ଏ ସମ୍ପର୍କିତ ବିଶଦ ତଥ୍ୟ ସେ ଚାହୁଁଛନ୍ତି। ଅର୍ଥାତ୍ ଏଇ ନେଇକି ପୁଣି ଥରେ ଡିଜିସିଏଙ୍କ ଆଗରେ ଫେରାଦ ହେଇପାରେ ପୁରୀ ପୋଲିସ, ତାର ସେ ସୂଚନା ଦେଇଛନ୍ତି। ସେ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ଯେ ଯୋଉ 25 ତାରିଖ ତଦନ୍ତ ରିପୋର୍ଟ ଆସିଛି, ଯାହା ଡିଜିସିଏ ଦେଇଛନ୍ତି, ଏଥିରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ଡେଞ୍ଜରିୟସଲି ଲୋ ଫ୍ଲାଇଂ ହେଇନାହିଁ, ଚିଲିକା ଉପରେ ବିପଜ୍ଜନକ ଭାବେ ନିମ୍ନ ଉଡ଼ାଣ ହୋଇନାହିଁ ହେଲିକପ୍ଟରର, ଯାହା ଅଭିଯୋଗ ହେଇଥିଲା। ୟା ପରେ ମଧ୍ୟ ପୁଣି ଥରେ ଆଳ ଖୋଜିକି ଡିଜିସିଏଙ୍କୁ ଆଉ ଥରେ ଅନୁରୋଧ କରାଯିବ ବୋଲି କୁହାଯିବା, ଏ ଜଣାପଡୁଛି କୋଉଠି ନା କୋଉଠି ପୁରୀ ପୋଲିସ ଏବେ ମଧ୍ୟ ଏଇ ଯୋଉ ପ୍ରକାର ତଦନ୍ତ ରିପୋର୍ଟ ଆସିଛି ତାକୁ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ।
ରାଧାମାଧବ, ଆଉ ଗୋଟେ ବଡ଼ କଥା, ଯେତେବେଳେ ଅଭିଯୋଗ ଆସିଥିଲା ସେତେବେଳେ ପୁରୀ ପୋଲିସ ଯେଉଁଭଳି ତତ୍ପରତା ପ୍ରକାଶ କରିଥିଲା, ବର୍ତ୍ତମାନ ସେଭଳି ତତ୍ପରତା ଦେଖିବାକୁ ମିଳୁନାହିଁ ଯେତେବେଳେ ଡିଜିସିଏ କ୍ଲିନ୍ ଚିଟ୍ ଦେଇସାରିଛନ୍ତି। ଅର୍ଥାତ୍ ପୁରୀ ପୋଲିସର ଏ ଯେଉଁ ଦି ପ୍ରକାରର ନୀତି ବର୍ତ୍ତମାନ ସାମ୍ନାକୁ ଆସୁଛି, ଆ ପଛରେ କୋଉଠି ନା କୋଉଠି ଯେଉଁ ଷଡ଼ଯନ୍ତ୍ରର ଗନ୍ଧ ପୂର୍ବରୁ ସନ୍ଦେହ କରାଯାଉଥିଲା ତାହା ବର୍ତ୍ତମାନ ଆମେ କହିପାରିବା ସ୍ପଷ୍ଟ ହେଇଯାଉଛି।
ଦେଖନ୍ତୁ, ଷଡ଼ଯନ୍ତ୍ର ଥିବା ତ ସ୍ପଷ୍ଟ ହୋଇସାରିଛି। ଅର୍ଥାତ୍ କୋଉଠି ନା କୋଉଠି ଟାଣି ଓଟାରି ଅଭିଯୋଗକୁ ପ୍ରମାଣ କରିବାକୁ ଚେଷ୍ଟା କରାଯିବା। ଗୁରୁତ୍ୱପୂର୍ଣ୍ଣ କଥା, ଦୁଇ ତିନିଟି କଥା ପୂଜା, ନିଶ୍ଚିତ ଭାବରେ ଦର୍ଶକ ଜାଣିବା ଦରକାର ଯେ ବେସାମରିକ ବିମାନ ଚଳାଚଳ ନେଇକି ଏକ୍ସପର୍ଟାଇଜ ପୁରୀ ପୋଲିସ ପାଖରେ ନାହିଁ। ଏ ଏକ୍ସପର୍ଟାଇଜ ରହିଛି ଦେଶର ଯିଏ ନିର୍ଦ୍ଧାରିତ କର୍ତ୍ତୃପକ୍ଷ ରହିଛନ୍ତି ବେସାମରିକ ବିମାନ ଚଳାଚଳ କର୍ତ୍ତୃପକ୍ଷ ନିର୍ଦ୍ଦେଶକଙ୍କ ପାଖରେ, ଅର୍ଥାତ୍ ଡାଇରେକ୍ଟର ଜେନେରାଲ ସିଭିଲ ଏଭିଏସନଙ୍କ ନିକଟରେ। ସିଏ ତଦନ୍ତ ରିପୋର୍ଟ ଦେଲା ପରେ ତାପରେ ପୁଣି ପୁରୀ ପୋଲିସ ପ୍ରଶ୍ନ ଉଠେଇବା ଇଏ ନିଶ୍ଚିତ ଭାବରେ ଗୋଟେ ହାସ୍ୟାସ୍ପଦ କଥା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେବଳ ହ୍ୟାଙ୍ଗରକୁ ବର୍ତ୍ତମାନ ଯୋଉ ଇମ୍ଫାର ହ୍ୟାଙ୍ଗରକୁ ସିଲ୍ ଖୋଲିବା ସିଏ ତ ଗୋଟେ ଦିଗ, ତା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ଯୋଉ ମେଣ୍ଟେନାନ୍ସ ରହିଛି, ନିୟମିତ ମେଣ୍ଟେନାନ୍ସ କରାଯାଏ ହେଲିକପ୍ଟର ଗୁଡ଼ିକର, ସେଇ ନେଇକି ମଧ୍ୟ 23 ତାରିଖରୁ ଇମ୍ଫା କର୍ତ୍ତୃପକ୍ଷ ପୁରୀ ପୋଲିସକୁ ଚିଠି ଲେଖିଲେଣି। ତା ଉପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ଯଦିଓ ପୁରୀ ଏସପି ଜଣେଇଛନ୍ତି ଇମ୍ଫା କର୍ତ୍ତୃପକ୍ଷକୁ ଯେ ଆମର ଆପତ୍ତି ନାହିଁ ହ୍ୟାଙ୍ଗର ସିଲ୍ ଖୋଲିବାକୁ, କିନ୍ତୁ କେବଳ ତାହା ଚିଠିରେ ସୀମିତ ରହିଛି। 25 ତାରିଖରୁ ଏସପି ନିଜେ ଚିଠି ଲେଖି ସାରିଥିଲେ ମଧ୍ୟ ଇମ୍ଫା କର୍ତ୍ତୃପକ୍ଷଙ୍କୁ ଆଜି ପର୍ଯ୍ୟନ୍ତ ହ୍ୟାଙ୍ଗର ଖୋଲି ନାହିଁ କିମ୍ବା ଯୋଉ ଜରୁରୀ ମେଣ୍ଟେନାନ୍ସ କାର୍ଯ୍ୟ ରହିଥାଏ ହେଲିକପ୍ଟର ଗୁଡ଼ିକ ତାହା ମଧ୍ୟ କରାଯାଉ ନାହିଁ। ଅର୍ଥାତ୍ କୋଉଠି ନା କୋଉଠି ଜଣାପଡୁଛି ଏ ଭିତରେ ଯେ ଷଡ଼ଯନ୍ତ୍ରର ଯୋଉ ଗନ୍ଧ ଚର୍ଚ୍ଚା ହେଉଥିଲା ତାହା ସ୍ପଷ୍ଟ ହେଉଛି। କୋଉଠି ନା କୋଉଠି ଆଇନର ବାଟକୁ ଯାହା ଉଗାଳିବାକୁ ଚେଷ୍ଟା କର, ଯଦିଓ ବିଜେଡିର ନେତାମାନେ ଗତକାଲି ପ୍ରତାପ ଦେବ କହିଥିଲେ, ଆଜି ମଧ୍ୟ ସୂର୍ଯ୍ୟପତ୍ର କହିଛନ୍ତି ଯେ ଆଇନ ତା ବାଟରେ ଯିବ, କିନ୍ତୁ ଏସପିଙ୍କ ପ୍ରତିକ୍ରିୟା ଆସିବା ପରେ ଜଣାପଡୁଛି ରାଜ୍ୟ ସରକାର ଆଇନ ତା ବାଟେ ଯିବାକୁ ଦଉନାହାନ୍ତି। ଆଇନକୁ ନିଜ ଇଚ୍ଛାରେ, ନିଜ ସୁବିଧାରେ, ନିଜ ଫାଇଦାରେ ଆଇନ ଯେମିତି ଯିବ ସେ ଅନୁଯାୟୀ ପରିଚାଳିତ କରିବା ପାଇଁ ଚେଷ୍ଟା ଚାଲିଛି। ଇଏ ଅନ୍ତତଃ ଆଜିର ପୁରୀ ପୋଲିସ ଆଭିମୁଖ୍ୟରୁ ସ୍ପଷ୍ଟ ହେଉଛି।
ନିହାତି ରାଧାମାଧବ, ଏହା ସ୍ପଷ୍ଟ ହେଉଛି। ଧନ୍ୟବାଦ ଆଲୋଚନା କରିଥିବାରୁ। ରାଧାମାଧବ ମିଶ୍ର, ଓଟିଭି ନ୍ୟୁଜ୍ ଏଡିଟରଙ୍କ ସହିତ ଆମେ ଅଧିକ ଆଲୋଚନା କରୁଥିଲୁ। ଡିଜିସିଏ ରିପୋର୍ଟ ଦେବା ପରେ ଏବଂ ବିମାନ ବନ୍ଦର କର୍ତ୍ତୃପକ୍ଷ ପୁରୀ ପୋଲିସକୁ ଏ ରିପୋର୍ଟ ଦେବା ପରେ ମଧ୍ୟ ପୁରୀ ପୋଲିସ କାହିଁକି ନୀରବ, କାହିଁକି ଏପର୍ଯ୍ୟନ୍ତ ସିଲ୍ ଖୋଲାଯାଉନି, ହ୍ୟାଙ୍ଗରର ସିଲ୍ ଖୋଲାଯାଉନି, ତାକୁ ନେଇ ପ୍ରଶ୍ନ ଉଠୁଛି। ଏବଂ ପୁରୀ ପୋଲିସ କହୁଛି ଯେ ଆହୁରି କିଛି ତଦନ୍ତ ରହିଯାଇଛି, ଅନ୍ୟ ଦିଗକୁ ନେଇ ତଦନ୍ତ କରିବାର ଅଛି। କିନ୍ତୁ ବଡ଼ ପ୍ରଶ୍ନ ଉଠୁଛି, ଡିଜିସିଏ କ୍ଲିନ୍ ଚିଟ୍ ଦେବା ପରେ ପୁରୀ ପୋଲିସ ପୁଣି ଆକୁ ସମୟ ନେବା ଏବଂ ତଦନ୍ତ ପ୍ରକ୍ରିୟାକୁ ଆହୁରି ବଢ଼ାଇବା ନିଶ୍ଚିତ ଭାବେ ଗୋଟେ ଆଳ ବୋଲି ପ୍ରଶ୍ନ ଉଠୁଛି। ତେବେ ଏନେଇ କ'ଣ କହୁଛନ୍ତି ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ଆସନ୍ତୁ ଶୁଣିବା।
ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ମତରେ କେବେ ପରିବର୍ତ୍ତନ କରନ୍ତି ନାହିଁ। ଆଇନ ତା ବାଟରେ ଯାଉଛି ଏବଂ ଆଇନ ତା ବାଟରେ କାର୍ଯ୍ୟ କରୁଛି।
ଏଇ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି? ଡିଜିସିଏ କ୍ଲିନ୍ ଚିଟ୍ ଦେଇଛି, କୌଣସି ଆଇନର ଉଲ୍ଲଂଘନ ହେଇନାହିଁ ହେଲିକପ୍ଟର ଉଡ଼ାଣ।
ସେ ଯାହା ହେବ ଆଇନ ତା ବାଟରେ ଯିବ।
ଆପଣ ଭାବୁଛନ୍ତି ଯିବ?
ନିଶ୍ଚିତ।
ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନିୟମାବଳୀରେ ଅଧିକରୁ ଅଧିକ ଲୋକଙ୍କୁ ସୁବିଧା ଦେବାକୁ ରାଜ୍ୟ ସରକାର ପଦକ୍ଷେପ ନେଇଛନ୍ତି। ଏଥିରେ ଆଉ କିଛି ନିୟମ ସଂଶୋଧନ କରିଛନ୍ତି ସରକାର। ଯୋଜନା ପ୍ରଚଳନ ପରଠାରୁ 2 ମାସ ଭିତରେ ରାଜ୍ୟର ପ୍ରାୟ 1 କୋଟି ଲୋକ ଉପକୃତ ହୋଇଛନ୍ତି। କିଡନୀ, କ୍ୟାନ୍ସର ଓ ହୃଦରୋଗ କ୍ଷେତ୍ରରେ ବାର୍ଷିକ 3 ଲକ୍ଷ ଟଙ୍କା ରୋଜଗାର କରୁଥିବା ପରିବାର ଏବେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇ ଚିକିତ୍ସା ସୁବିଧା ପାଇପାରିବେ। ପୂର୍ବରୁ ବାର୍ଷିକ 1 ଲକ୍ଷ ଟଙ୍କା ରୋଜଗାର ଥିବା ପରିବାରକୁ ଯୋଜନାରେ ସାମିଲ କରାଯାଉଥିଲା। ରାଜ୍ୟ ଓ ରାଜ୍ୟ ବାହାରେ ଥିବା ଓଡ଼ିଶାବାସୀଙ୍କୁ ଚିକିତ୍ସା ଯୋଗାଇ ଦେବାକୁ ବଡ଼ ବଡ଼ ସରକାରୀ ହସ୍ପିଟାଲକୁ ଯୋଜନାରେ ସାମିଲ କରାଯାଇଛି। ଏହା ବ୍ୟତୀତ ରାଜ୍ୟ ବାହାରେ ଚିକିତ୍ସା ପାଇଁ ରୋଗୀଙ୍କ ପରିବହନ ବାବଦରେ 2000 ଟଙ୍କା ଦେବାକୁ ଏଥିରେ ବ୍ୟବସ୍ଥା ରହିଛି। ଏହି ଟଙ୍କା ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବାର ବ୍ୟବସ୍ଥା ହୋଇଛି। କେନ୍ଦ୍ର ସରକାରଙ୍କ ଆୟୁଷ୍ମାନ ଭାରତ ଯୋଜନାରେ 1,0343ଟି ରୋଗର ଚିକିତ୍ସା ପାଇଁ ବ୍ୟବସ୍ଥା ଥିବାବେଳେ ରାଜ୍ୟ ସରକାର 4036ଟି ରୋଗକୁ ସାମିଲ କରିଛନ୍ତି।
I'm happy that more than 1 crore cases have been covered in the Biju Swasthya Yojana scheme in the past 2 months. Also now, people who are living outside the state, Odias who are living outside the state, can avail this scheme wherever they are in India, and also people from our state who wish to avail the scheme outside the state can do so.
ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶା ବାହାରେ ଥିବା ସବୁ ରାଜ୍ୟର ହସ୍ପିଟାଲ ଏବଂ କେନ୍ଦ୍ର ସରକାରଙ୍କ ହସ୍ପିଟାଲରେ ମଧ୍ୟ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସମଗ୍ର ଭାରତବର୍ଷରେ ସବୁ ପେସେଣ୍ଟମାନଙ୍କୁ, ଆମ ଓଡ଼ିଶାର ପେସେଣ୍ଟମାନଙ୍କୁ ଏବଂ ଓଡ଼ିଶା ବାହାରେ ରହୁଥିବା ସମସ୍ତ ଓଡ଼ିଶାବାସୀଙ୍କୁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଟ୍ରିଟମେଣ୍ଟର ବ୍ୟବସ୍ଥା ଯୋଗାଇ ଦେଇପାରିବୁ।
ବିଭିନ୍ନ ଦାବି ନେଇ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ସୋଡ଼ାବାଲ ପଞ୍ଚାୟତ ଅଫିସ ଆଗରେ ରାସ୍ତା ଅବରୋଧ କରିଛନ୍ତି 5ଟି ରାଜସ୍ୱ ଗ୍ରାମର ଚାଷୀ। 2016 ମସିହାରେ ମରୁଡ଼ି ଘୋଷଣା ପରେ ବି ଚାଷୀଙ୍କୁ ବୀମା ରାଶି ପ୍ରଦାନ ନ କରାଯିବା, ଚଳିତ ବର୍ଷ ଝାରସୁଗୁଡ଼ା ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ମରୁଡ଼ି ଘୋଷଣା କରିବା ସହ କୃଷି ଋଣ ଛାଡ଼ କରାଯିବା ଦାବି ନେଇ ଚାଷୀମାନେ ରାସ୍ତା ଅବରୋଧ କରିଛନ୍ତି। ଝାରସୁଗୁଡ଼ା ଉପଜିଲ୍ଲାପାଳ ଘଟଣାସ୍ଥଳକୁ ଯାଇଥିବା ବେଳେ ସେଠାରେ ଚାଷୀମାନେ ତାଙ୍କୁ ଅଟକ ରଖିଛନ୍ତି। ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଝାରସୁଗୁଡ଼ା ପ୍ରତିନିଧି ଭାଗୀରଥୀ ସାହୁ। ଭାଗୀରଥୀ, ବର୍ତ୍ତମାନ ସ୍ଥିତି କ'ଣ? ଗୋଟିଏ ପଟେ ରାସ୍ତା ଅବରୋଧ କରାଯାଇଛି ଏବଂ ଅନ୍ୟପଟେ ଯଦି କହିବା ଉପଜିଲ୍ଲାପାଳଙ୍କୁ ଅଟକ ରଖାଯାଇଥିବା ସୂଚନା ଆସୁଛି। ଏବେ ସ୍ଥିତି କ'ଣ? ରାସ୍ତା ଅବରୋଧ ହଟିଲାଣି କି?
ନା ପୂଜା, ମୁଁ ଏଠାରେ କହିବାକୁ ଚାହେଁ, ଆମେ ଘଟଣାସ୍ଥଳରେ ହିଁ ଅଛୁ। ଡେପୁଟି କଲେକ୍ଟର ସୁନାସିର କିଷାନକୁ ଅଟକ ରଖିଛନ୍ତି। ଗତ ବର୍ଷ ମଧ୍ୟ ଏମାନେ ରାସ୍ତା ଅବରୋଧ କରିଥିଲେ, ଆଜି ମଧ୍ୟ ତାର ପ୍ରତିବାଦରେ ରାସ୍ତା ଅବରୋଧ କରିଛନ୍ତି। ଯେହେତୁ କୋଲାବିରା ବ୍ଲକର ସୁଢ଼ାମାଲର 6ଟି ରାଜସ୍ୱ ଗ୍ରାମ ଅଛି, 6ଟି ଗ୍ରାମ ରାଜସ୍ୱ ଗ୍ରାମର ଚାଷୀମାନେ 2016 ମସିହାରେ ସେମାନେ ଶସ୍ୟ ବୀମା କରିଥିଲେ, କିନ୍ତୁ ତ୍ରୁଟି ଯୋଗୁଁ ସେମାନେ ଶସ୍ୟ ବୀମା ପାଇପାରି ନାହାନ୍ତି। କୋଲାବିରା ବ୍ଲକର ଅନ୍ୟାନ୍ୟ ରାଜସ୍ୱ ଗ୍ରାମ ଗୁଡ଼ିକ ପାଇଥିବା ବେଳେ ସୁଢ଼ାମାଲ ପଞ୍ଚାୟତବାସୀ ଟଙ୍କାଟିଏ ମଧ୍ୟ କୃଷି ବୀମା ପାଇନାହାନ୍ତି। ତାର ପ୍ରତିବାଦରେ ଜିଲ୍ଲା ପ୍ରଶାସନ ସହ ବାରମ୍ବାର ଯୋଗାଯୋଗ କରିଛନ୍ତି, ଜିଲ୍ଲାପାଳ ପାଖକୁ ବାରମ୍ବାର ଯାଇଛନ୍ତି, କିନ୍ତୁ କୌଣସି ସୁଫଳ ପାଇପାରି ନାହାନ୍ତି। ତେଣୁ ଆଜି ସେମାନେ ପୂର୍ବ ନିର୍ଦ୍ଧାରିତ ଅନୁସାରେ ଆଜି ରାସ୍ତା ଅବରୋଧ କରିଛନ୍ତି। କୋଲାବିରା ସମ୍ବଲପୁର ରାସ୍ତାକୁ ଅବରୋଧ କରିଥିବାରୁ ଶହ ଶହ ଚାଷୀ ରାସ୍ତା ଉପରେ ବସିଛନ୍ତି। ତାଙ୍କୁ ବୁଝାଇବା ପାଇଁ ଉପଜିଲ୍ଲାପାଳ ଏବଂ କତରବଗା ପୁଲିସ ଅଛନ୍ତି, କିନ୍ତୁ ଚାଷୀମାନେ ଉତ୍ତେଜିତ ହେଇକି ରହିଛନ୍ତି। ଜିଲ୍ଲା ପ୍ରଶାସନକୁ ଆମେ ଆଗରୁ ବହୁତ ଥର ଗୁହାରି କରିଥିଲୁ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିଲା ନାହିଁ। ଆଜି ଡେପୁଟି କଲେକ୍ଟର ସୁନାସିର କିଷାନ ଘଟଣାସ୍ଥଳକୁ ଯାଇ ବୁଝାସୁଝା କରୁଥିଲେ ମଧ୍ୟ ସେମାନେ ଅଡି ବସିଛନ୍ତି। କୌଣସି ଲିଖିତ ପ୍ରତିଶ୍ରୁତି ନ ଦେବା
ଭାଗୀରଥୀ, ଯେହେତୁ ଉପଜିଲ୍ଲାପାଳ ନିଜେ ଘଟଣାସ୍ଥଳରେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ଯେ କାହିଁକି ବାରମ୍ବାର ଚାଷୀଙ୍କ ଅଭିଯୋଗ ପରେ ବି ଏ ଦିଗରେ ପ୍ରଶାସନ ବିଚାର କରୁନି?
ହଁ, ତାଙ୍କ ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, କିନ୍ତୁ ସେ କହୁଥିଲେ ଆମେ ବୁଝାସୁଝା କରୁଛୁ, କୋଉଠି ତ୍ରୁଟି ରହିଲା, କଣ ପାଇଁ ପାଇପାରୁନାହାନ୍ତି, ଆମେ ଜିଲ୍ଲାପାଳ ସହିତ ଯୋଗାଯୋଗ କରିକି ଚାଷୀ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବୁ ଏବଂ କୃଷି ବୀମାକୁ ଆମେ ପ୍ରଦାନ କରିବୁ ବୋଲି ସେମାନେ ପ୍ରତିଶ୍ରୁତି ଦଉଛନ୍ତି। କିନ୍ତୁ ଯେହେତୁ ପୂର୍ବରୁ ବହୁତ ଥର ପ୍ରତିଶ୍ରୁତି ପାଇଛନ୍ତି ଚାଷୀମାନେ, ତେଣୁ ତାଙ୍କ କଥାକୁ ମଧ୍ୟ ବିଶ୍ୱାସକୁ ନେଉନାହାନ୍ତି। ଆଉ ଗୋଟେ ପଟେ ଆଉ ତିନିଟି ଦାବି ମଧ୍ୟ ରଖିଛନ୍ତି। ଯେହେତୁ ଚଳିତ ବର୍ଷର ଚାଷ ତାଙ୍କର ଉଜୁଡି ଯାଇଛି, ଚଳିତ ବର୍ଷର ଚାଷକୁ ସେମାନେ ମରୁଡି ଘୋଷଣା କରନ୍ତୁ ଏବଂ ଆଉ ଗୋଟେ ଦାବି ହେଲା ଯୋଉ କୃଷି ଋଣ ରହିଛି ତାକୁ ମଧ୍ୟ ଛାଡ଼ କରାଯାଉ ବୋଲି ତିନିଟି ଦାବି ରହିଛି। ତାଙ୍କ କହିବା
ନିହାତି ପ୍ରମୁଖ ଦାବି ଯେହେତୁ ବାରମ୍ବାର ପୂରଣ ହେଉନି, ସେଥିପାଇଁ ଚାଷୀ ରାଜରାସ୍ତାକୁ ଓହ୍ଲାଇଛନ୍ତି, ରାସ୍ତା ଅବରୋଧ କରିଛନ୍ତି। ଧନ୍ୟବାଦ ଭାଗୀରଥୀ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ଭାଗୀରଥୀ ସାହୁ ଅଧିକ ସୂଚନା ଦେଉଥିଲେ। ପାଳିତ ହୋଇଛି 72ତମ ପଦାତିକ ବାହିନୀ ଦିବସ। ଦିଲ୍ଲୀରେ ଏହି ଅବସରରେ ଆୟୋଜିତ ହୋଇଛି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଦିଲ୍ଲୀ ଇଣ୍ଡିଆ ଗେଟ୍ର ଅମର ଜ୍ୟୋତିରେ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ସେନା ମୁଖ୍ୟ ଜେନେରାଲ ବିପିନ ରାୱତ। ସ୍ଥଳସେନା ପକ୍ଷରୁ ଏହି ଅବସରରେ ପରେଡ୍ ପ୍ରଦର୍ଶନ ହୋଇଛି। ଭୁବନେଶ୍ୱରରେ ମଧ୍ୟ ପାଳିତ ହୋଇଛି ପଦାତିକ ଦିବସ। ଭୁବନେଶ୍ୱର 120 ବାଟାଲିୟନ ପରିସରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଉଲ୍ଲେଖନୀୟ କାର୍ଯ୍ୟ ଏବଂ ବୀରତ୍ୱ ପାଇଁ କିଛି ଅବସରପ୍ରାପ୍ତ ସେନା ଅଧିକାରୀଙ୍କୁ ସମ୍ମାନିତ କରାଯାଇଛି। 1947 ମସିହା ଭାରତ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଉରିରେ ଅପରେସନ କରିଥିଲା ଭାରତୀୟ ସେନା। ଦିଲ୍ଲୀରୁ ଶ୍ରୀନଗର ଯାଏ ଏୟାରଲିଫ୍ଟ କରାଯାଇଥିଲା ଶିଖ ରେଜିମେଣ୍ଟର କିଛି ଯବାନଙ୍କୁ। ଅନୁପ୍ରବେଶ କରିଥିବା ପାକିସ୍ତାନ ସେନାଙ୍କୁ କଡ଼ା ଜବାବ ଦେଇଥିଲେ ଯବାନ। ଏହି ଦିବସକୁ ମନେ ରଖିବା ପାଇଁ ପ୍ରତିବର୍ଷ ଆଜିର ଦିନରେ ପାଳନ ହୁଏ ପଦାତିକ ବାହିନୀ ଦିବସ।
ସ୍ୱାଧୀନ ଭାରତର ପ୍ରଥମ operation and infantry operation. So therefore it is dedicated to the infantry man and Infantry Day. Celebrate. Today is 72, 72nd Infantry Day. So ଆମେ ତୁମକୁ ସମ୍ବୋଧିତ କଲୁ ଯେଉଁ ପୁରାଣା ଓଲ୍ଡ ସୋଲଜର୍ସ ପ୍ଲସ୍ ଯେଉଁ ପ୍ରେଜେଣ୍ଟ ସୋଲଜର୍ସ ଅଛନ୍ତି।